ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଦାନ ଦାବିରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଲୋୟର ପିଏମ୍ଜିରେ ନିଜ ଜିଦ୍ରେ ଅଟଳ ଅଛି ମିଳିତ ମଞ୍ଚ। ସରକାର ସବୁବେଳେ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରତାରିତ କରୁଥିବା ଅଭିଯୋଗ ହୋଇଛି। 18 ସୁଦ୍ଧା ଦାବି ପୂରଣ ନହେଲେ 19ରୁ ସ୍କୁଲ କଲେଜରେ ତାଲା ପକାଇବାକୁ ଚେତାବନୀ ଦେଇଛି ମିଳିତ ମଞ୍ଚ। ସେପଟେ ଆନ୍ଦୋଳନରୁ ଓହରି ପାଠପଢ଼ାକୁ ଗୁରୁତ୍ୱ ଦେବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଦାବି ଗୋଟିଏ ହେଲେ ଆନ୍ଦୋଳନ ହେଉଛି ବାରମ୍ବାର। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପାଇଁ ଦାବି କରି ଆସୁଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ତେବେ ସରକାର ସବୁବେଳେ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରତାରିତ କରୁଥିବା ଅଭିଯୋଗ କରିଛି ମଞ୍ଚ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ରାଜି ହୋଇଥିଲେ ବି ସର୍ତ୍ତମୂଳକ ଅନୁଦାନ ପ୍ରଦାନ ନାମରେ ଏକ କ୍ୟାମ୍ପ ପୁରାଇଛନ୍ତି। ଏହା ପ୍ରତ୍ୟାହାର ପାଇଁ ଶିକ୍ଷକ ସଂଘ ଦାବି କରୁଥିଲେ ବି ସରକାର ନିର୍ବିକାର ପାଲଟିଛନ୍ତି ବୋଲି ଅଭିଯୋଗ କରିଛି ମିଳିତ ମଞ୍ଚ।
ଦାବି ରହିଛି ଆମର ଯେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ, ଏ ପ୍ରଥମ ଦାବି ରହିଛି। ମାନ୍ୟବର ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଏ ଦାବି ହେଉଛି ନୂଆ, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଘଣ୍ଟା ଘଣ୍ଟା ଯେଉଁ ଦାବି ବଦଳୁଛି ଏକ ଦୁର୍ଭାଗ୍ୟଜନକ କଥା। ମୋତେ ଲାଗୁଛି ବୋଧେ ଘଣ୍ଟା ଘଣ୍ଟା ମନ୍ତ୍ରୀ ବଦଳୁଛନ୍ତି, ଆମ ଦାବି ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ନାହିଁ।
ମାନ୍ୟବର ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆପଣମାନଙ୍କର ଯେଉଁ ଦାବି ମୂଳ ଚାକିରିକୁ ଭିତ୍ତି କରି ପୂର୍ଣ୍ଣ ଅନୁଦାନ ଆମେ 3 ମାସ ଭିତରେ ଦେବୁ। ତା ଅବଧି ଜୁଲାଇ 18ରେ ସରିଲା, 4 ମାସ ହେଇଗଲା। ଆ ଭିତରେ ନା ରାଜ୍ୟ ସରକାର ଆମ ସହିତ ଆଲୋଚନା କରିଛନ୍ତି, ନା ଦାବି ପୂରଣ ଦିଗରେ କୌଣସି ଦୃଢ଼ ପଦକ୍ଷେପ ନେଇଛନ୍ତି। ତେଣୁ ସେ ଆମକୁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଆସିବା ପାଇଁ।
ସେପଟେ ଆନ୍ଦୋଳନରୁ ଓହରି ସ୍କୁଲକୁ ଫେରି ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଉଦ୍ୟମ କରୁଛି। ଖୁବଶୀଘ୍ର ଶିକ୍ଷକମାନଙ୍କୁ ଡାକି ଏନେଇ ଆଲୋଚନା କରାଯିବ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ଶିକ୍ଷକମାନେ ପାଠପଢ଼ାରେ ସାମିଲ ହୁଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ବ୍ଲକ ଗ୍ରାଣ୍ଟ ଉଠିବ, ଉଚ୍ଛେଦ କରିବା କଥା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା। ତାପରେ ବ୍ଲକ ଗ୍ରାଣ୍ଟ ନେବା ପାଇଁ ତାଙ୍କୁ ଗୋଟେ ଏଫିଡେଭିଟ୍ କରାହେଲା, ଯେଉଁଟାକି ସୁପ୍ରିମକୋର୍ଟ ସେଟା ଗ୍ରହଣ କରିଥିଲେ। ତାଙ୍କ ପ୍ରତି ଆମର ସହାନୁଭୂତି ଥିଲା, ଅଛି, ରହିବ ମଧ୍ୟ। ମୋର ଅନୁରୋଧ ହେଉଛି ସେମାନେ ଯାଆନ୍ତୁ, ପାଠପଢ଼ାରେ ଯୋଗ ଦିଅନ୍ତୁ, ଆଉ ସେଇରକମ ତାଙ୍କ ପ୍ରତିନିଧିମାନେ ଆସନ୍ତୁ, ଆଲୋଚନା କରିବେ।
ଗୋଟିଏ ପଟେ ଶିକ୍ଷକଙ୍କ ଆନ୍ଦୋଳନ ଏବଂ ଅନ୍ୟପଟେ ସରକାରଙ୍କ ଜିଦଖୋର ମନୋବୃତ୍ତି, ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 18 ସୁଦ୍ଧା ଦାବି ପୂରଣ ନହେଲେ 19ରୁ ସ୍କୁଲ କଲେଜରେ ତାଲା ପକାଇବାକୁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.